Welcome to back my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଟୁନିଆ ଗଛରେ କ'ଣ କ'ଣ ଫର୍ଟିଲାଇଜର୍ ଦେବି, କ'ଣ କ'ଣ ଫର୍ଟିଲାଇଜର୍ ଦେଲେ ଅଧିକ ଗ୍ରୋଥ୍ କରିବ ଆଉ କିଭଳି ଭାବରେ ତା'ର କେୟାର ନେବି, ଫୁଲ୍ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପିଟୁନିଆ ଗଛରେ ଫର୍ଟିଲାଇଜର୍ ଦେବା ଆଗରୁ ମୁଁ ପ୍ରଥମେ ଚେକ୍ କରିବି ଭଲ ଭାବରେ। ଚେକ୍ କରିକି ଯେଭଳିକି ହଳଦିଆ ପତ୍ର ଆଉ ତା'ର ପୁରୁଣା ବ୍ରାଞ୍ଚ ଗୁଡ଼ିକୁ ସବୁ କଟ୍ କରିନେବି, ଯେଭଳିକି ମୋର ଗଛ ଫର୍ଟିଲାଇଜର୍ ଦେବା ପରେ ନୂଆ ନୂଆ ବ୍ରାଞ୍ଚ ବାହାରିବାରେ ସୁବିଧା ହେବ। କଡ଼ ବାହାରିଥିବା ବ୍ରାଞ୍ଚ ଗୁଡ଼ିକୁ ଆପଣମାନେ କଟ୍ କରିନେବେ, ଯେଭଳିକି ନୂଆ ନୂଆ ବ୍ରାଞ୍ଚ ଅଧିକ ବାହାରିବ। ପିଟୁନିଆ ପାଇଁ ଫର୍ଟିଲାଇଜର୍ ଭାବରେ ଏଠାରେ ମୁଁ ନେଇଛି ଲେମ୍ବୁ ପିଡ଼ିଆ ଆଉ କରାଞ୍ଜ ପିଡ଼ିଆ। ଏବେ ଏହି ପିଡ଼ିଆକୁ ମୁଁ 5 ଲିଟର ପାଣି ଦେଇ ତାକୁ 2 ଦିନ ଯାଏଁ ରଖିବି, ଯେଭଳିକି ମୋର ପିଡ଼ିଆ ଗୁଡ଼ିକ ମିକ୍ସ ହେଇଯିବ ଭଲ ଭାବରେ। ପିଡ଼ିଆ ଭିଜେଇବାର 2 ଦିନ ପରେ ମୁଁ ପିଟୁନିଆ ଗଛକୁ ଆଉ ଥରେ ଚେକ୍ କରିବି, ଯେଭଳିକି ମୋର ଆଉ କିଛି ୱେଷ୍ଟେଜ୍ ବ୍ରାଞ୍ଚ ରହିଛି କି ନାହିଁ। ଦେଖନ୍ତୁ, ଏଠାରେ ଫୁଲଟି ମୋର ବାସି ହେଇଯାଇଛି। ସେ ଫୁଲ ଥିବା ବ୍ରାଞ୍ଚଟିକୁ ମୁଁ ଏବେ ମୂଳରୁ ହିଁ କଟ୍ କରିନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠାରେ ମୋର ଯେଉଁ ପତ୍ର ଗୁଡ଼ିକ ଖରାପ ହୋଇଯାଇଛି କି ପତ୍ର ଗୁଡ଼ିକ ଯେଉଁ ମୋଡ଼ି ହୋଇଯାଇଛି, ସେ ପତ୍ର ଗୁଡ଼ିକୁ ମୁଁ କଟ୍ କରିଦେବି, ଯେଭଳିକି ଗଛର ମୂଳକୁ ଟିକେ ହାଲକା ଭାବରେ ଖସାଇବାକୁ ହେଲେ ମୂଳକୁ ସଫା କରିବାକୁ ହେବ। ସେଥିପାଇଁ ମୁଁ ପତ୍ର ଗୁଡ଼ିକ ହାଲକା ଭାବରେ ସଫା କରିଦେବି। ସଫା କରିସାରିବା ପରେ ମୂଳଟିକୁ ଖସାଇ ନେବି। ପିଟୁନିଆ ଗଛର ମୂଳରୁ ଯେଉଁ ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ବାହାରିଛି, ତା ଉପରେ କିଛି ପ୍ରେସର୍ ନ ପଡ଼ିବା ପାଇଁ ମୁଁ ଏଠାରେ ପତ୍ର ଗୁଡ଼ିକୁ ହାଲକା ଭାବରେ କଟ୍ କରୁଛି, ନଚେତ୍ ଖସାଇବା ବେଳେ ନୂଆ ନୂଆ ବ୍ରାଞ୍ଚ ଉପରେ ପ୍ରେସର୍ ପଡ଼ିବ। ପିଟୁନିଆ ଗଛକୁ ଆପଣ ଯେଉଁ ନର୍ମାଲି ଭାବେ ଖସେଇବେ, ତା ବହୁତ ସାବଧାନ ସହ ଖସାଇବେ, ଯେଭଳିକି ପିଟୁନିଆ ଗଛର ମୂଳ ଉପରେ କିଛି ପ୍ରେସର୍ ନ ପଡ଼େ। ଏବେ ଦେଖନ୍ତୁ, ଏଟା ହେଉଛି ମୋର ଆଉ ଗୋଟେ ପିଟୁନିଆ ଗଛ। ଏଇ ପିଟୁନିଆ ଗଛର ବି ମୂଳକୁ ମୁଁ ସେଇଭଳି ଭାବରେ ଖସେଇବି, ସେଥିପାଇଁ ପତ୍ର ଗୁଡ଼ିକୁ ହାଲକା ଭାବରେ କଟ୍ କରିନେଉଛି। ପିଟୁନିଆ ଗଛର ଖରାପ ହୋଇଯାଇଥିବା ବ୍ରାଞ୍ଚକୁ ଆପଣ ଯେତେ କଟ୍ କରିବେ, ସେତେ ଅଧିକ ଆପଣଙ୍କର ନୂଆ ବ୍ରାଞ୍ଚ ପାଇବେ। ସେଥିପାଇଁକା ମୁଁ ଏଠାରେ ସବୁ କଟ୍ କରିନେଉଛି। ଏବେ ଏଠାରେ ମୋର ପିଡ଼ିଆ ପାଣିକୁ ହାଲକା ଭାବେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଦେଖନ୍ତୁ, ଏବେ କୋକୋ ପାଉଡ଼ର ୟୁଜ୍ କରିବି। କୋକୋ ପାଉଡ଼ର ମୋର ଯେତିକି ସବୁ ପିଟୁନିଆ ଗଛ ଅଛି, ସବୁ ପିଟୁନିଆ ଗଛରେ ଚାରି ସାଇଡ଼୍ ଏଇଭଳି ଭାବରେ ବୁଲେଇକି ଦେବି। ବୁଲେଇକି ଦେଇସାରିବା ପରେ ପିଟୁନିଆ ଗଛରେ ପିଡ଼ିଆ ପାଣି ହେଉ କି ନର୍ମାଲି ଭାବରେ ପାଣି ହେଉ, ଯେଉଁ ପାଣି ବି ଦିଅନ୍ତୁ, ଆପଣ ଚାରି ସାଇଡ଼୍ ବୁଲେଇକି ଦେବେ, କେବେ ବି ଗୋଟେ ଜାଗାରେ ଦେବେନି। ଯେଭଳି ଭାବରେ ମୁଁ ଦେଉଛି ଦେଖନ୍ତୁ, ଆପଣ ସେଇଭଳି ଭାବରେ ଦେବେ ପାଣିକୁ, ନଚେତ ଗଛର ମୂଳ ପଚିଯିବ।